ହୋଇଛି ଗଛ। କି ଦୋଷ କରିଛି ଏହି ଗଛଟି? ମୋଟା ଶିକୁଳିରେ ବନ୍ଧା ପଡ଼ିଛି ଗଛ। ଗିରଫକୁ 125 ବର୍ଷ ବିତିଗଲାଣି। ସମସ୍ତେ ଜାଣନ୍ତି ମଣିଷ ଦୋଷ କଲେ ଗିରଫ ହୁଏ। କୁଖ୍ୟାତ ଅପରାଧୀଙ୍କୁ ମୋଟା ଶିକୁଳିରେ ବାନ୍ଧି ରଖାଯାଏ ଜେଲର ଚାରି କାନ୍ଥ ଭିତରେ। ହେଲେ ଆପଣ କେବେ ଶୁଣିଛନ୍ତି ଗଛ ଗିରଫ ହେବା କଥା? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ। ବିଚରା ଗଛଟି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 125 ବର୍ଷ ହେବ ମୋଟା ଶିକୁଳିରେ ବନ୍ଧା ହୋଇ ରହିଛି। ହେଲେ କି ଦୋଷ କରିଛି ଏଇ ଗଛଟି? କାହିଁକି ତାକୁ ବର୍ଷ ବର୍ଷ ଧରି ଏଭଳି ମୋଟା ଶିକୁଳିରେ ବନ୍ଧା ରଖାଯାଇଛି? କେଉଁଠି ରହିଛି ଏହି ବିଚିତ୍ର ଗଛଟି? ନିକଟରେ ଏପରି ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଏହି ବିଚିତ୍ର ଗଛଟି ରହିଛି ଆମ ପଡ଼ୋଶୀ ଦେଶ ପାକିସ୍ତାନରେ। ପାକିସ୍ତାନର ପେଶାୱାର ସହରରେ ଏଭଳି ଏକ ଗଛ ରହିଛି, ଯାହାକୁ 100ରୁ ଅଧିକ ବର୍ଷ ହେବ ଗିରଫ କରି ରଖାଯାଇଛି। ଯାହାକୁ ଦେଖିଲେ ଲାଗିବ ଗଛକୁ ହାତକଡ଼ି ପକାଯାଇଛି। 1899 ମସିହାରୁ ଶିକୁଳିରେ ଏଭଳି ବନ୍ଧା ହୋଇ ରହିଛି। ଏପରି କରିଛନ୍ତି ଜଣେ ବ୍ରିଟିଶ ଅଧିକାରୀ ଜେମ୍ସ ସ୍କୁଇଡ୍ ପୋଷ୍ଟେଡ୍। ସେ ନିଶାସକ୍ତ ଅବସ୍ଥାରେ ଏହି ଗଛଟିକୁ ଗିରଫ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ସେବେଠାରୁ ଗଛଟି କେବେ ଶିକୁଳିରୁ ମୁକୁଳି ପାରୁନି। ପାକିସ୍ତାନର ତୋରଖାନ ବର୍ଡର ନିକଟରେ ଥିବା ଲଣ୍ଡି କୋତାଲ ନାମକ ଏକ ସ୍ଥାନରେ ରହୁଥିଲେ ଜେମ୍ସ। ଦିନେ ସେ ମଦ ନିଶାରେ ଚୁର୍ ହୋଇ ଗଛ ଥିବା ବାଟ ଦେଇ ଯାଉଥିଲେ। ହେଲେ ତାଙ୍କୁ ଲାଗିଲା ସେ ଗଛ ନିକଟକୁ ଯିବାକୁ ଯେତେ ଚେଷ୍ଟା କରୁଛନ୍ତି, ଗଛଟି କିନ୍ତୁ ତାଙ୍କଠାରୁ ସେତିକି ଦୂରକୁ ଘୁଞ୍ଚି ଘୁଞ୍ଚି ଯାଉଛି। ଏଣୁ ସେ ତୁରନ୍ତ ଗଛଟିକୁ ଶିକୁଳିରେ ବାନ୍ଧିବାକୁ ଦେଇଥିଲେ ନିର୍ଦ୍ଦେଶ। ବାସ୍, ସେବେଠାରୁ ହିଁ ଗଛଟି ଶିକୁଳିରେ ବନ୍ଧା ହୋଇ ରହିଛି। ଏବେ ବି ଏହି ଗଛ ଶିକୁଳିରେ ବନ୍ଧା ଥିବା ଦେଖିବାକୁ ମିଳେ। ଗଛ ପାଖରେ ଏକ ସୂଚନା ବୋର୍ଡ ବି ଲାଗିଛି, ଯେଉଁଥିରେ ଗଛଟିର ଗିରଫ ପଛର ସମସ୍ତ କାହାଣୀ ଲେଖାଯାଇଛି। ସ୍ଥାନୀୟ ଲୋକେ ଏହା ଦେଖି କହୁଛନ୍ତି, ଏହା ହେଉଛି ବ୍ରିଟିଶ ସରକାରଙ୍କ ଅତ୍ୟାଚାରର ପ୍ରତୀକ। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।